ରାଜନୀତି ଜୋର ଧରିଛି। ବର୍ତ୍ତମାନ ନେତାମାନେ ଘରଠୁ ଘର ବୁଲି ଭୋଟ ଭିକ୍ଷା କରୁଥିଲା ବେଳେ ରୋଡ୍ ଶୋ ମଧ୍ୟ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସୁକିନ୍ଦା ବିଧାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଶରତ କୁମାର ରାଉତ। ତାଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ନିର୍ବାଚନୀ ବୈତରଣୀ ପାର, କ'ଣ ରହିଛି ତାଙ୍କର ଖୁବ୍ ମୁଦା, କ'ଣ କହିବେ ଶରତ?
ଲୋକଙ୍କର ସ୍ୱେଚ୍ଛାକୃତ ଏବଂ ଉଚ୍ଛ୍ୱସିତ ସମର୍ଥନ ଏବଂ ଲୋକ ପରିବର୍ତ୍ତନ ଚାହାନ୍ତି। ମୁଁ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ସୁକିନ୍ଦାବାସୀଙ୍କର ମୁଁ ତାଙ୍କର ସାରଥୀ ହେବା ପାଇଁ, ଏ ବିଜୟ ରଥରେ ସାରଥୀ ହେବା ପାଇଁ ବସିଛି। ହାତ ଚିହ୍ନରେ ନିର୍ବାଚନ ଲଢ଼ୁଛି ଏବଂ ହାତ ଚିହ୍ନ ପ୍ରତି ଜନସାଧାରଣଙ୍କର ସମର୍ଥନ ଅଛି। ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ହେବ କଂଗ୍ରେସ ଦଳର।
ବିଗତ ଦିନରେ ଦେଖିବା, ଆପଣ ତ ବିଜେଡ଼ି ସହିତ ଫାଇଟ୍ କରିଥିଲେ ଏବଂ ଖୁବ୍ ଅଳ୍ପ ଭୋଟରେ ହାରିଥିଲେ। ବର୍ତ୍ତମାନ କ'ଣ ଆଶା ରଖିଛନ୍ତି?
ତାଙ୍କ ସହିତ ଜନସମର୍ଥନ ତାଙ୍କ ପଛରେ ନାହିଁ, କିନ୍ତୁ ସେମାନେ କାରସାଦି କରିକି, କଳାଧନର ପ୍ରୟୋଗ କରିକି ନିର୍ବାଚନ ଜିତୁଛନ୍ତି। ଏଥର ତାହା ସମ୍ଭବ ହେବ ନାହିଁ।
ଆପଣଙ୍କ ସମ୍ମୁଖରେ ରହିଛି ବିଜେପି ରହିଛି, ବିଜେଡ଼ି ରହିଛି ଏବଂ ବିଜେପି ବର୍ତ୍ତମାନ ଯେଉଁ ସୁପ୍ତ ଥିଲା ବର୍ତ୍ତମାନ ଜାଗ୍ରତ ହେଇଛି, ଆଉ କଂଗ୍ରେସ ନା ବିଜେଡ଼ି ମଧ୍ୟ ଜାଗ୍ରତ ରହିଛି। ତାକୁ କିଭଳି ଭାବରେ ଦେଖୁଛନ୍ତି ଆଉ କେମିତି ନିର୍ବାଚନ ବୈତରଣୀ ପାର କରିବେ?
ବିଜେପି ଏବଂ ବିଜେଡ଼ି ଭିତରେ ସେମିଫାଇନାଲ ଖେଳ ଚାଲିଛି। ଯିଏ ଫାଇନାଲକୁ ଆସିବ, ସିଏ ଆମ ସାଙ୍ଗରେ ଲଢ଼ିବ। ଆମେ ଫାଇନାଲରେ ଠିଆ ହେଇଛୁ।
ଲୋକମାନଙ୍କ ସହିତ ଆପଣ ଅଛନ୍ତି, ଲୋକମାନଙ୍କ ସହିତ ଆପଣ କାମ କରୁଛନ୍ତି ଏବଂ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି। ତଥାପି ଆପଣ ଚାରିଥର ପାଞ୍ଚ ଥର ଏଠି ବିଜୟ ନିର୍ବାଚନ ଲଢ଼ିଛନ୍ତି ଏବଂ ପରାଜୟ ମଧ୍ୟ ବରଣ କରୁଛନ୍ତି। ଏଥରକ କେମିତି ନିର୍ବାଚନକୁ ଆଖ୍ୟା?
28, 29 ବର୍ଷ ଏବଂ କ୍ରମାଗତ ପାଞ୍ଚ ଥର ପାଞ୍ଚଟା ନିର୍ବାଚନ ପରାଜୟ ହେଲେ ମଧ୍ୟ ଲୋକେ ମୋ ସାଙ୍ଗରେ ଅଛନ୍ତି। ତାଙ୍କର ସେ ଭରସା ମୋ ଉପରେ ଅଛି ଏବଂ ମୁଁ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ସର୍ବଦା ପ୍ରସ୍ତୁତ ହେଇକି ଅଛି।
ଆଗାମୀ ନିର୍ବାଚନରେ ଆପଣ କେତେ କ'ଣ ଆଶା କରୁଛନ୍ତି ଆଉ କେମିତି କ'ଣ ଜିତିବେ ବୋଲି ଭାବୁଛନ୍ତି?
ବହୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବୁ। ବିଜେଡ଼ି ଏବଂ ବିଜେପି ବହୁତ ପଛରେ ରହିବେ।
ଆପଣ ନିର୍ବାଚନୀ ମୁଦ୍ଦା କ'ଣ ରହିବ?
ଭୟରୁ ମୁକ୍ତି, ମାଫିଆ ରାଜର ଅବସାନ, ନ୍ୟାଯ୍ୟ ଅଧିକାର, ସୁକିନ୍ଦା ଯୁବକମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି, ଯୁବକ ଯୁବତୀମାନଙ୍କ ପାଇଁ ଇଏ ହେବ ବିଶେଷ ମୁଦ୍ରା। ଚାଷୀ ବିଲକୁ ପାଣି, ଗାଁରେ ପାନୀୟ ଜଳ ଏବଂ ଡାକ୍ତରଖାନାରେ ଡାକ୍ତର, ଇଏ ସବୁ ହେବ। ଶିକ୍ଷାର ମାନ କିଭଳି ଭାବରେ ବୃଦ୍ଧି ପାଇବ, ଇଏ ସବୁ ହେବ ଆମର ମୁଦ୍ଦା। ଏବଂ ସେ ମୁଦ୍ଦାକୁ ନେଇକି ଆମେ ଲଢ଼ିଛୁ। 30 ବର୍ଷ, 28 ବର୍ଷ ହେଲା ଆମେ ଲଢ଼ି ଆସୁଛୁ ଏବଂ ପୁଣି ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ, ଦୀର୍ଘ 30 ବର୍ଷ, 28 ବର୍ଷ ଧରିକି ଶରତ ରାଉତ ଲଢ଼ିଛନ୍ତି ଏବଂ ଲୋକମାନଙ୍କ ସହିତ ଅଛନ୍ତି। ଲୋକମାନଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ସେ ଆଗାମୀ ଦିନରେ ବିପୁଳ ପରିମାଣ ଭୋଟରେ ଜିତିବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ରାଉତ, କନକ ନ୍ୟୁଜ୍।